ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଗ୍ୟାସ୍ରେ ପ୍ରଥମେ କଢ଼ାକୁ ବସେଇ ଦେଇଛି। କଢ଼ା ଗରମ ହେଇଗଲାନି, ସେଥିରେ ମୁଁ ତେଲ ମଧ୍ୟ ପକାଇଦେଲି ଆଉ ତେଲ ମଧ୍ୟ ଗରମ ହେଇଯାଇଛି। ତାପରେ ମୁଁ କଉ ମାଛ କାଟିକି ରଖିଥିଲି, ସେଥିରେ ବଢ଼ିଆ ସେ ହଳଦୀ ଲୁଣ ଗୋଳେଇକି ଘାଣ୍ଟି ଦେଇକି ମୁଁ କଢ଼ାରେ ଏବେ ପକାଇ ଦେଲି। ଆଉ କଢ଼ାରେ ପକାଇଲା ପରେ ତାକୁ 2-3 ଫେରା କ'ଣ କଲି ନା ଘାଣ୍ଟି ଦେଲି, ଯାହାଫଳରେ କ'ଣ ହେବ ନା ସେଇଟା ଆଉ ମାଛଟା ଆଉ ବଙ୍କେଇ ଯିବ ନାହିଁ, ସିଧା ସିଧା ରହିବ। ତାପରେ କିଛି ସମୟ ପାଇଁକି ମୁଁ କ'ଣ କରିବି ନା ତାକୁ କଢ଼ାରେ ଗୋଟେ ଗୋଟେ କରିକି ମେଲି ଦେଇକି ଟିକେ ସମୟ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଟିକେ ତଳ ପଟଟା ନାଲ ହେଇକି ଆସିଲାନି। ନାଲ ହେଇକି ଯେହେତୁ ଆସିଲାନି, ମୁଁ ତାକୁ ପୁଣି ଓଲଟେଇ ଦେଲି। ମାଛଟାକୁ ଏପଟ ସେପଟ କରିକି ତାକୁ ଓଲଟେଇ ଦେଲି। ଯେଇଟା ତଳ ପଟଟା ନାଲ ହେଇଯାଇଛି ତାକୁ ଉପରକୁ ରଖିଦେଲି, ଆଉ ଯେଇଟା ଟିକେ ନରମ ଦେଖାହେଉଛି, ମାନେ ହେଇନାହିଁ, ତାକୁ ମୁଁ ତଳ ପଟକୁ ପୁଣି ଦେଇଦେଲି। ତାପରେ ଟିକେ ଏଥିରେ ମୁଁ କ'ଣ କଲି ନା ତେଲ ଟିକେ ଦେଇଦେଲି। ତେଲ ଟିକେ ଦେଇଦେଲେ ବଢ଼ିଆ ସେ ଆହୁରି ଟିକେ ଭିତରୁ ନାଲ ହେଇଯିବ, ସେଥିପାଇଁ ଟିକେ ତେଲ ଦେଇଦେଇଛି। ଏକଦମ ନାଲ ହେଇଗଲାନି। ଏତେ ଖାଇବେ ପଖାଳ ସାଙ୍ଗରେ କେତେ ଟେଷ୍ଟ ଲାଗିବ। ମାଛ ଭଜା, କଉ ମାଛର ଭଜାକୁ ପଖାଳ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ହେବ। ଯଦି ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ଦେଖନ୍ତୁ, ପୁରା ନାଲ ହେଇଗଲା ଏକଦମ ସେ। ଦେଖ, ବଢ଼ିଆ ସେ ହେଇଗଲା ବାସ୍।